ନମସ୍କାର। କେରଳରେ ଅନୁଷ୍ଠିତ ହୋଇଥିବା ଲୋକାଲ ବଡି ଇଲେକ୍ସନର ଫଳାଫଳ ଏବେ ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ଫଳାଫଳ ଏବେ ସାମ୍ନାକୁ ଆସୁଛି, ତା ଭିତରୁ ତିରୁବନନ୍ତପୁରମରେ ଯେଉଁ ପ୍ରକାର ଗୋଟେ ଫଳାଫଳ ଦେଖିବାକୁ ମିଳିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ତିରୁବନନ୍ତପୁରମ କର୍ପୋରେସନଟି 45 ବର୍ଷ ଧରି ବାମପନ୍ଥୀଙ୍କର ଏକ ଗଡ଼ ଥିଲା ଏବଂ ଶାସନ କ୍ଷମତା ଥିଲା ସିପିଏମ୍ ହାତରେ। କିନ୍ତୁ ଏଥର ଲୋକ ତାକୁ ପରିବର୍ତ୍ତନ କରିଛନ୍ତି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ ସେଠି ଅଧିକ ପସନ୍ଦ କରିଛନ୍ତି ଏବଂ 45 ବର୍ଷର ଯେଉଁ ଗଡ଼ଟି ଥିଲା ବାମ ଦଳ ପାଖରେ, ତାହା ବାମ ଦଳ ହାତରୁ ଏବେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ହାତକୁ ଯାଉଛି। କେବଳ ତିରୁବନନ୍ତପୁରମରେ ଏହି ପ୍ରକାର ଗୋଟେ ଫଳାଫଳ ସାମ୍ନାକୁ ଆସିଛି ତା ନୁହେଁ, ଆହୁରି କିଛି ସହରାଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ବଢ଼ିଛି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ କିଛି ସଫଳତା ହାସଲ କରିଛି, ଯାହା ସମସ୍ତଙ୍କୁ ଭାବିବା ପାଇଁ ଟିକେ ବାଧ୍ୟ କରିଛି। ତେବେ କେରଳର ଲୋକାଲ ବଡି ଇଲେକ୍ସନର ଯେଉଁ ଫଳାଫଳ ଆସିଛି ଏପର୍ଯ୍ୟନ୍ତ, ତାହା କ'ଣ ସଂକେତ ଦେଉଛି? ଆଗକୁ କେରଳ ବାବଦରେ କିଛି ଭିନ୍ନ ସଂକେତ ଏଥିରୁ ବୁଝାପଡ଼ୁଛି କି? ୟାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। 2026ରେ ରହିଛି କେରଳ ପାଇଁ ନିର୍ବାଚନ, ଅର୍ଥାତ୍ କେରଳବାସୀ ପୁଣି ଥରେ ମତ ସାବ୍ୟସ୍ତ କରିବେ 2026 ମସିହାରେ। କିନ୍ତୁ ତା ପୂର୍ବରୁ ଯେଉଁ ଲୋକାଲ ବଡି ଇଲେକ୍ସନର ଫଳାଫଳ ଏବେ ସାମ୍ନାକୁ ଆସିଛି, ଏ ଫଳାଫଳ କିଛି ଭିନ୍ନ ସଂକେତ ଦେଉଥିବା ପ୍ରମୁଖ ଗଣମାଧ୍ୟମରେ ଆଲୋଚନା ହେବା ଆରମ୍ଭ ହେଲାଣି। କ'ଣ ସେ ସଂକେତ ଏବଂ ଲୋକାଲ ବଡି ଇଲେକ୍ସନର ଫଳାଫଳରୁ କ'ଣ ବୁଝିବାକୁ ଆମେ ଚେଷ୍ଟା କରିବା ଏବଂ ଲୋକାଲ ବଡି ଇଲେକ୍ସନର ଫଳାଫଳ କ'ଣ ସୂଚିତ କରୁଛି କେରଳର ରାଜନୀତିକୁ ନେଇକି, ତାକୁ ଯଦି ଭଲ ଭାବେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମେ ନଜର ପକାଇବା କେରଳର ରାଜଧାନୀ ଥିରୁବନନ୍ତପୁରମର ଯେଉଁ ଫଳାଫଳ ସାମ୍ନାକୁ ଆସିଛି। ଏ କର୍ପୋରେସନଟି ଲମ୍ବା ସମୟ ଧରି, ଅର୍ଥାତ୍ 4 ଦଶନ୍ଧିରୁ ଅଧିକ ସମୟ, ପାଖାପାଖି 45 ବର୍ଷ କବ୍ଜାରେ ଥିଲା ବାମପନ୍ଥୀମାନଙ୍କର ବା ସିପିଏମ୍ର। ଏହାକୁ ବାମପନ୍ଥୀଙ୍କର ଏକ ଦୁର୍ଗ ଭାବରେ ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏଇ ଯେଉଁ ଲୋକାଲ ବଡି ଇଲେକ୍ସନଟି ହେଇଛି, ୟାର ଫଳାଫଳ ସମସ୍ତଙ୍କୁ ଏଇଥିପାଇଁ କେବଳ ଆଶ୍ଚର୍ଯ୍ୟ କରିନି, ବରଂ ଭାବିବାକୁ ବାଧ୍ୟ କରିଦେଇଛି ଯେ ତିରୁବନନ୍ତପୁରମ ଭଳି ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ କିପରି ମିଳିଲା ବିପୁଳ ସଫଳତା। 45 ବର୍ଷ ଧରି ବାମ ଦଳର ଯେଉଁ ଦବଦବା ଥିଲା, ତାକୁ ଶେଷ କରିବାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ କିଭଳି ସଫଳ ହେଲେ ଏବଂ ଯାହା ବର୍ତ୍ତମାନର ଫଳାଫଳ ସାମ୍ନାକୁ ଆସିଛି, ତା ମଧ୍ୟ ଟିକେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ 101ଟି ଆସନରୁ ଏଇ ଯେଉଁ କର୍ପୋରେସନର 50ଟି ଆସନ ଆସିଛି ଏନ୍ଡିଏ ହାତକୁ, ଏଲ୍ଡିଏଫ୍କୁ ଆସିଛି 29ଟି, ୟୁଡିଏଫ୍କୁ ଆସିଛି 19ଟି ଆସନ। ତ ଏଥିରୁ ଗୋଟିଏ ସ୍ପଷ୍ଟ ଜନାଦେଶ ରହିଛି ଏନ୍ଡିଏ ସପକ୍ଷରେ। ଆଉ ଯେତେବେଳେ କେରଳର ରାଜଧାନୀକୁ ଏନ୍ଡିଏ ଦଖଲ କରୁଛି, କେରଳର ରାଜଧାନୀ ଉପରେ ଏନ୍ଡିଏ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ୁଛି, ତାହେଲେ ପୁରା କେରଳରେ ଆଗକୁ କ'ଣ ହେଇପାରେ, ଗୋଟିଏ ସମ୍ଭାବନାଟିଏ ତିଆରି ହେଉଛି କି ନାହିଁ? କେବଳ ଯେ ତିରୁବନନ୍ତପୁରମରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ ବଡ଼ ସଫଳତା ମିଳିଛି ତା ନୁହେଁ, ଏର୍ଣ୍ଣାକୁଲମ ଜିଲ୍ଲାର ତ୍ରିପୁନିଥରମରେ ମଧ୍ୟ ଏନ୍ଡିଏକୁ ଆଉ ଗୋଟିଏ ସଫଳତା ମିଳିଛି। ତ୍ରିପୁନିଥରମରେ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କ ପାଖରେ ଟିକେ ରଖିଦିଏ। ଏନ୍ଡିଏକୁ 21ଟି ଆସନ ମିଳିଥିବା ବେଳେ ଏଲ୍ଡିଏଫ୍କୁ 20 ଏବଂ ୟୁଡିଏଫ୍କୁ 12ଟି ଆସନ ମିଳିଛି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏଠି ପ୍ରଭାବୀ ପ୍ରଦର୍ଶନ କରିବାରେ ସକ୍ଷମ ହେଇଛି। ସେହିଭଳି ଆଉ ଗୋଟିଏ ସହରାଞ୍ଚଳ ପଲକଡ଼ ମ୍ୟୁନିସିପାଲିଟିକୁ ମଧ୍ୟ ଏନ୍ଡିଏ ନିଜ ଦଖଲକୁ ନେଇଛି। ଏହି ପଲକଡ଼ ମ୍ୟୁନିସିପାଲିଟିରେ 25ଟି ଆସନ ଏନ୍ଡିଏ ସପକ୍ଷରେ ଥିବାବେଳେ 18ଟି ୟୁଡିଏଫ୍କୁ ଏବଂ 9ଟି ଏଲ୍ଡିଏଫ୍କୁ ମିଳିଛି। ତେବେ ଏଇ ଯେଉଁ ଫଳାଫଳକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଅର୍ବାନ ଏରିଆରେ ବିଜେପିର ଇଏ ଏକ ବଡ଼ ବ୍ରେକ୍ଥ୍ରୁ ଭାବରେ ବିଚାର ବି କରାଯାଉଛି। ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଏବଂ ଭରସା ବଢ଼ିଛି ଏବଂ କିଛି ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଯେଉଁ ପ୍ରକାର ଗୋଟିଏ ଫଳାଫଳ ପାଇବାରେ ସମର୍ଥ ହେଇଛି, ତାହା ସମଗ୍ର କେରଳବାସୀଙ୍କ ଭିତରେ ଏବେ ଚର୍ଚ୍ଚା ଏବଂ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ହେଇଛି। ତେବେ କାହିଁକି ଏହି ଫଳାଫଳକୁ ଏକ ବଡ଼ ସଂକେତ ବା ଆଗୁଆ ସଂକେତ ହିସାବରେ ବିଚାର କରାଯାଇପାରେ, ତା ବି ଟିକେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। କାରଣ ଏଇ ଯେଉଁ ତିରୁବନନ୍ତପୁରମ ଫଳାଫଳଟି ସାମ୍ନାକୁ ଆସିଛି ବା ଯାହାକୁ ନେଇକି ଅଧିକ ଆଲୋଚନା ହେଉଛି, ଏହି ତିରୁବନନ୍ତପୁରମ ଆସନଟିର ସାଂସଦ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ଏବଂ ଏଇ ଲୋକସଭା ଆସନଟିକୁ ଯେତେବେଳେ ଶଶି ଥରୁର ଜିତିଛନ୍ତି ଏବଂ ସେଠୁ ପ୍ରତିନିଧି ଭାବରେ ସଂସଦରେ ରହିଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଏଠି ଅଭ୍ୟୁଦୟ ହେଇଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ୟାକୁ ଦଖଲ କରିବାରେ ସମର୍ଥ ହେଇଛି, ଯାହାକୁ ନେଇକି ନିଜେ ଶଶି ଥରୁର ଯେଉଁ ପୋଷ୍ଟ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ତାକୁ ଟିକେ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ ଯେ ଶଶି ଥରୁର ଲେଖିଛନ୍ତି କ'ଣ। ଶଶି ଥରୁର ତାଙ୍କର ଯେଉଁ ପୋଷ୍ଟଟି କରିଛନ୍ତି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ, ସେ ପ୍ରଥମେ ଲୋକାଲ ବଡି ଇଲେକ୍ସନ ବାବଦରେ ଯାହା ଫଳାଫଳ ଆସିଛି ଏବଂ କଂଗ୍ରେସକୁ ଯେଉଁ ପ୍ରକାର ସମର୍ଥନ ମିଳିଛି, ତାକୁ ସିଏ ପ୍ରଶଂସା କରିଛନ୍ତି, ଖୁସି ବି ହେଇଛନ୍ତି। ତିରୁବନନ୍ତପୁରମରେ ଭାରତୀୟ ଜନତା ପାର୍ଟିର ସଫଳତା ତାଙ୍କୁ ପ୍ରଶଂସା କରିବାକୁ ବାଧ୍ୟ କରିଛି ଏବଂ ସେ ଖୋଲା ମନରେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପ୍ରଶଂସା କରିଛନ୍ତି ଆଉ ବଧେଇ ବି ଜଣାଇଛନ୍ତି ତିରୁବନନ୍ତପୁରମକୁ ଦଖଲ କରିଥିବା ହେତୁ। ସେହିପରି କେରଳ ଲୋକାଲ ବଡି ନିର୍ବାଚନର ଫଳାଫଳ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେରଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ସାହାଯ୍ୟ ଏବଂ ସହଯୋଗ ଲୋଡ଼ିଛନ୍ତି ବିକଶିତ କେରଳ ଗଠନ କରିବା ପାଇଁ। ଯଦି କଂଗ୍ରେସ ସାଂସଦ ଶଶି ଥରୁରଙ୍କର ପୋଷ୍ଟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟକୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଆଗକୁ ହୁଏତ ଅଧିକ ସଫଳତମ ସାବ୍ୟସ୍ତ ହେବାକୁ ଯାଉଛି ବା 2026ରେ ଯେଉଁ ନିର୍ବାଚନ ଆସୁଛି କେରଳ ବିଧାନସଭା ପାଇଁ, ସେହି ନିର୍ବାଚନର ଫଳାଫଳକୁ ନିଜ ସପକ୍ଷରେ ନେବା ପାଇଁ ଗୋଟିଏ ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହି ପ୍ରକାର କଥାଟିକୁ ବୁଝିବା ନା ନାହିଁ? ପରିଶେଷରେ କେରଳ ଲୋକାଲ ବଡି ଇଲେକ୍ସନର ଫଳାଫଳ ଯଦିଓ କଂଗ୍ରେସକୁ ଅଧିକ ଭାବରେ ଖୁସି କରିଛି ବା ଉତ୍ସାହିତ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପାଇଁ ମଧ୍ୟ ଇଏ ବଡ଼ ଆଶା ସଞ୍ଚାର କରିଛି। ତିରୁବନନ୍ତପୁରମ ଭଳି କିଛି ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ିବା, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପ୍ରତି ଅଧିକ ଜନସମର୍ଥନ ମିଳିବା, ଇଏ ଗୋଟେ ବଡ଼ ସଂକେତ ଦେଉଛି। ଆଉ ସେ ସଂକେତଟି ହେଉଛି ଯେ 2026 ଯେଉଁ ନିର୍ବାଚନକୁ କେରଳବାସୀ ସାମ୍ନା କରିବାକୁ ଯାଉଛନ୍ତି, ସେ ନିର୍ବାଚନର ଫଳାଫଳ କିଛି ଭିନ୍ନ ହୋଇପାରେ। ଏକଥା ବି କୁହାଯାଇପାରିବ ନାହିଁ ଯେ ଯାହା ବାମପନ୍ଥୀଙ୍କର ଶେଷ ଗଡ଼ ଭାବରେ ବିବେଚନା କରାଯାଉଛି କେରଳ, ତାହା ବାମପନ୍ଥୀଙ୍କ ହାତରୁ ଖସି ନଯିବ। ଏକଥାକୁ କେହି ଜୋର ଦେଇ ମଧ୍ୟ କହିପାରିବେ ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।